ଗ୍ରୋସରୀ ହିସାବ କରିବା ଶିଖିବା। 1 କେଜି ଚୁଡ଼ାର ମୂଲ୍ୟ ଆମକୁ ଦେଇଛି 52 ଟଙ୍କା। 200 ଗ୍ରାମ ଚୁଡ଼ାର ମୂଲ୍ୟ ଆମକୁ କେତେ ପଚାରୁଛି। ଆମେ କ'ଣ ଜାଣିଛନ୍ତି ନା 1 କେଜି ଯେ 1000 ଗ୍ରାମ। ତ 1000 ଗ୍ରାମକୁ କେତେ ଟଙ୍କା ଆମେ ନେଉଛନ୍ତି? 1000 ଗ୍ରାମକୁ 52 ଟଙ୍କା ନେଉଛନ୍ତି। 1 କେଜି ଯା 1000 ଗ୍ରାମ ସହ ସମାନ 52 ଟଙ୍କା। ତ 1 ଗ୍ରାମ ଯେ କେତେ ହେବ ନା 52 ବାଇ 1000। ଆମକୁ ଏଠି କ'ଣ ଦେଇଛି ନା 200 ଗ୍ରାମର ବାହାର କରିବା ପାଇଁ। ତ 200 ଗ୍ରାମ ଯେ କ'ଣ କରିବା ନା ଆମେ 1 ଗ୍ରାମରେ ଗୁଣି ନେବା। 52 ବାଇ 1000 ଯେ 1 ଗ୍ରାମ ନା, ଗୁଣନ 200। ତ 0000 ଏଠି କଟିଲା। 52ରେ ଦୁଇ ଗୁଣି ଦେବେ, 104। ତଳେ କ'ଣ ଅଛି ନା 10। ତ ସଂଖ୍ୟା ଉପରେ ଯାହା ଅଛି ଲେଖିବେ। 10ରେ ଗୋଟିଏ ଜିରୋ ଅଛି, ତ ଡାହାଣ ସାଇଡ଼୍ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଆମର 200 ଗ୍ରାମ ଚୁଡ଼ାର ମୂଲ୍ୟ କେତେ ନା 10 ଟଙ୍କା 40 ପଇସା ବା 10 ଟଙ୍କା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସେୟାର କରିନେବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।